ନମସ୍କାର, ସ୍ୱସ୍ତିକ ରିପୋର୍ଟରୁ ମୁଁ ମନୀଷା। ସିକୁରିଟି ଗାର୍ଡକୁ ଜୀବନରୁ ମାରିଦେବାକୁ ବସିଥିଲେ ଦୁଇ ଠିକାଦାର। ସିକୁରିଟି ଗାର୍ଡକୁ ମାରି ଜୀବନରୁ ମାରିଦେବାକୁ ବସିଥିଲେ ଦୁଇ ଠିକାଦାର। କରୁଥିଲେ ଅଧାରାତିଆ ଚୋରା କାରବାର। ନଜର ଲାଗିଥିଲା ସିକ୍ୟୁରିଟି ଗାର୍ଡର। ଏମିତି ଏକ ହୃଦୟ ବିଦାରକ ଅଘଟଣ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଥିବା ରାଜଗୋପାଳ କନଷ୍ଟ୍ରକ୍ସନ କମ୍ପାନୀରେ। ଫ୍ରେଣ୍ଡ ସିକ୍ୟୁରିଟି ପକ୍ଷରୁ ଶ୍ୟାମସୁନ୍ଦର ଦାସ ନାମକ ଜଣେ ବ୍ୟକ୍ତି ସିକ୍ୟୁରିଟି ଗାର୍ଡ ରୂପେ କାମ କରି ଆସୁଥିଲେ। କିନ୍ତୁ ସେଦିନ ତାଙ୍କର ଡ୍ୟୁଟି ସାରି ଚେଞ୍ଜ ହୋଇଥିଲା। ଠିକାଦାର ଅମିନେଶ ଓ ପାର୍ଥ ତାଙ୍କ ଲେବର ଲଗେଇ ଅଧରାତିରେ କମ୍ପାନୀରେ ବହୁ ମୂଲ୍ୟବାନ ଜିନିଷ ସାମଗ୍ରୀ ଚୋରେଇ ନେଉଥିଲେ। ସିକ୍ୟୁରିଟି ଗାର୍ଡ ଶ୍ୟାମସୁନ୍ଦର ପ୍ରତିବାଦ କରିଥିବାରୁ ଉଭୟ ଠିକାଦାର ଲେବର ମରଣାସ୍ତ୍ରରେ ମାରି ତାଙ୍କ ମୁଣ୍ଡକୁ ଦୁଇ ଫାଳ କରିଦେଇଥିଲେ। କମ୍ପାନୀ ଇନଚାର୍ଜର ଗାର୍ଡ ତାଙ୍କୁ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି 108 ଜରିଆରେ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ଏବେ ବି ସେ ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେଣୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କୁ ମାରି ଏପରି ଅବସ୍ଥା କରିଥିବାରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପୁଣି ତାଙ୍କ ଏହିପରି ଅବସ୍ଥା ଯୋଗୁଁ ସୋର ଥାନାରେ ଅଭିଯୋଗ ପତ୍ର ଦାୟର କରିଥିଲେ। କିନ୍ତୁ ପୋଲିସଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏପର୍ଯ୍ୟନ୍ତ ତାଙ୍କର ଅଭିଯୋଗ ପତ୍ର ରେଜିଷ୍ଟର କରାଯାଇନି, ଯାହାଦ୍ୱାରା ସେ ନ୍ୟାୟ ପାଇବାରୁ ବଞ୍ଚିତ ରହିଛନ୍ତି। ତୁରନ୍ତ କଳଙ୍କାରୀ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।
ଆପଣଙ୍କ ନାଁ କ'ଣ?
ଶ୍ୟାମସୁନ୍ଦର ଦାସ।
ଆପଣଙ୍କର କ'ଣ ହେଇଛି?
ମୁଁ ଜେ ଗୋପାଳ କଣ୍ଟ୍ରାକ୍ସନର ଫ୍ରେଣ୍ଡ ସିକ୍ୟୁରିଟି ଭାବରେ କାର୍ଯ୍ୟ କରୁଥିଲି। ମୋର ହେଉଛି 167 850 ଚ୍ୟାନେଲ୍ ନମ୍ବରରେ ପାର୍ଥ ଆଉ ଅନିବେଶ ମହାପାତ୍ର କଣ୍ଟ୍ରାକ୍ଟର ତାଙ୍କ ଲେବର ନେଇ ଆଣି ଝଗଡ଼ା କରିଥିଲେ। ତାପରେ ମୋତେ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି। 22ଟା ଷ୍ଟିଚ୍ ପଡ଼ିଛି। ଏପର୍ଯ୍ୟନ୍ତ କେହି ଦେଖା କରତେ ଆସିନାହାନ୍ତି।